ଖଣ୍ଡପଡା ରେ ରଜ ମହୋତ୍ସବ ଉଦଯାପିତ। ଖଣ୍ଡପଡ଼ା ଗଡ଼ର ପ୍ରମୁଖ ଶକ୍ତିପୀଠ ମା ଉମାଦେବୀଙ୍କ ପୀଠରେ ଦୀର୍ଘ 5 ଦିନ ବ୍ୟାପୀ ରଜ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଏହାର ଉଦଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି।
ପ୍ରତି ଯାଉନି, ତାଙ୍କୁ କଣ ପରୀକ୍ଷା?
ଏହି ଉତ୍ସବର ପ୍ରଥମ ଦିବସରେ କାଳବୈଶାଖୀର ପ୍ରଭାବରେ କିଛି ପରିମାଣର କ୍ଷୟକ୍ଷତି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମହୋତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଖଣ୍ଡପଡ଼ାର ଝିଅ, ତାଳି ହଉ, ତାର ଭବିଷ୍ୟତ।
ଏହି ଉତ୍ସବ ପ୍ରତ୍ୟେକ ଦିନ 4ଟା ସମୟରୁ ଆରମ୍ଭ ହୋଇ ରାତ୍ର 11 ଘଣ୍ଟା ସମୟରେ ଶେଷ ହୋଇଥିଲା। ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କଳାକାରଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ, ଗୋଟିପୁଅ, ଘୋଡ଼ା ନାଚ ଆଦି ପରିବେଷଣ ହେଉଥିବା ବେଳେ ଖଣ୍ଡପଡ଼ା ଓ ଏହାର ଆଖପାଖ ଅଞ୍ଚଳର କୁନି କୁନି କଳାକାରମାନଙ୍କ ଦ୍ୱାରା ରଜ କୁଇନ୍ ପାଇଁ ପ୍ରତ୍ୟେକ ଦିନ ପ୍ରତିଯୋଗିତାମାନ ଆୟୋଜନ ହେଉଥିଲା। ଏଠି ରଜ ପାନର ପସରା ପାଖରେ ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଖଣ୍ଡପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନ୍ତିମ ଦିନରେ ଡିଭାଇନ୍ ଫାଉଣ୍ଡେସନର ଅଧ୍ୟକ୍ଷା ସୁମିତ୍ରା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ବିଧାନଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଓ ସଭାପତି ଗିରିଜାଶଙ୍କର ମିଶ୍ର, ସମ୍ପାଦକ ପ୍ରଦୀପ୍ତ କିଶୋର ମିଶ୍ରଙ୍କ ଓଜସ୍ୱୀ ଭାଷଣ ସାଙ୍ଗକୁ ପ୍ରତ୍ୟେକ ଦିନ ମନ୍ଦିରରେ ଅନ୍ନପ୍ରସାଦର ବ୍ୟବସ୍ଥା ହେବାକୁ ଯାଉଥିବାରୁ ଜନସାଧାରଣ ସାଧୁବାଦ ଜଣାଇଥିଲେ। ଏହି ପରିସରରେ ବହୁ ପ୍ରତୀକ୍ଷିତ ରଜ କୁଇନ୍ଙ୍କ ନାମ ଘୋଷଣା କରାଯାଇଥିଲା। ତେବେ ଜୁନିୟର ରଜ କୁଇନ୍ ଭାବେ ସ୍ୱର୍ଣ୍ଣରାଣୀ ବେହେରା ଓ ସିନିୟର ବିଭାଗରେ କ୍ଷୀରାବ୍ଦି ତନୟା ମିଶ୍ରଙ୍କ ନାମ ଘୋଷଣା ହେବା ପରେ ଉମାଦେବୀ ପୀଠ ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ ହୋଇଉଠିଥିଲା।
ଝିଅ, କେମିତି ଲାଗିଲା ଆଉ ଆଜି ଘରକୁ ଗଲେ ବାବା ମାମାଙ୍କୁ କ'ଣ କହିବ?
ବାବା ମାମାଙ୍କୁ କହିବି, ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଆଜି ରଜର ରଜ କୁଇନ୍ ହେଇଛି।
ଏତିକି କହିବ, ଆଉ କ'ଣ କହିବ ମାମାଙ୍କୁ?
ସେତିକି କହିବି, ମାମାଙ୍କୁ ଇଏ କହିବି।
ଆପଣ ଆଜି ଖଣ୍ଡପଡ଼ାର ରଜ କୁଇନ୍ ହେଲେ, କ'ଣ ଆପଣଙ୍କୁ କେମିତି ଲାଗୁଛି?
ଫାର୍ଷ୍ଟ କଥା, ଖୁସି ତ ବହୁତ ଲାଗିବ ଅବଭିୟସଲି। ଏତେ 2 ଦିନର ପରିଶ୍ରମ ମୋର। ମୁଁ ଫାର୍ଷ୍ଟ କଥା ପ୍ରିପେୟାର ନଥିଲି। ମୋ ନନା ମାମା ଦୁଇ ଜଣ ଯାକ ବହୁତ ଉତ୍ସାହିତ ମୋତେ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ବହୁତ ଖୁସି, ଆଣ୍ଡ that's eat.
Pradipta Kishore Mishra, ସମ୍ପାଦକ, ମା ଉମାଦେବୀ ଉନ୍ନୟନ ପରିଷଦ, ଖଣ୍ଡପଡ଼ା।
ଆଜ୍ଞା, ଏତିକି ଦିନ ଯେଉଁ ଯାତ୍ରା କଲେ, କରୋନା ସମୟରେ ତ ସମସ୍ତେ ଦୁଃଖରେ ଚାଲିଥିଲେ, ପରେ ଯେଉଁ ଯାତ୍ରା କଲେ, କାହିଁକି ଏମିତି ଟିକେ ଇଏରେ ଚାଲିଲା?
ଯେତେବେଳେ 2020 ମସିହାରେ କରୋନା ହେଲା, 2 ବର୍ଷ ଧରି ମାଆଙ୍କର ନୀତିକାନ୍ତି ବି ବନ୍ଦ ରହିଯାଇଥିଲା। ରଜ ମହୋତ୍ସବର ମାଆଙ୍କର ଯେଉଁ ନୀତିକାନ୍ତି ବି ହୁଏ, କିନ୍ତୁ 2 ବର୍ଷ କରୋନା ପରେ ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ ଆସିଲା ଯେ ମାଆଙ୍କ ପରିସର ଭିତରେ ଆମେ ରଜ ମହୋତ୍ସବ କରୁଥିଲୁ, ଆଜି ମାଆଙ୍କ ପରିବେଶ ବାହାରେ ବିରାଟ ବଡ଼ ପଟୁଆରର ସହିତ, ଜାକଜମକର ସହିତ ଆମେ ମାଆଙ୍କ ଆଶୀର୍ବାଦରୁ ଏଇ ଉତ୍ସବଟି କରିପାରିଛୁ। 100% ସଫଳ। ଆମେ ଯେତିକି ପରିଶ୍ରମ, ଆମ ପିଲାମାନେ, ଆମ କମିଟିର ମେମ୍ବରମାନେ ଯେତିକି ପରିଶ୍ରମ କରିଥିଲେ, 100ରୁ 100% ସଫଳ ପାଇଛୁ। ଆଗାମୀ ଦିନରେ ଆମେ ବିଶ୍ୱାସ ରଖିଛୁ ଯେ ୟାରୁ ଆହୁରି 10 ଗୁଣାରୁ ଅଧିକା ଲୋକମାନଙ୍କୁ ଆଣିପାରିବୁ।
ମୁଁ ମା ଉମାଦେବୀ ଏ ରଜ ମହୋତ୍ସବର ସଭାପତି ଏବଂ ଓକିଲ ସଂଘର ଉପସଭାପତି।
ଆଚ୍ଛା, ଆଜି ଉମାଦେବୀଙ୍କର ଶେଷ ପର୍ବରେ ଆପଣ କ'ଣ କହିବେ ଯାତ୍ରା ସମ୍ପର୍କରେ?
ଯାତ୍ରା ସମ୍ପର୍କରେ କ'ଣ କହିବି, ଖଣ୍ଡପଡ଼ାର ଆବାଳ ବୃଦ୍ଧ ବନିତା କହିବେ ଯାତ୍ରା କେଉଁଭଳି ଭାବରେ ଆମେ ଅନୁଷ୍ଠିତ କରିଛୁ ଏବଂ ସମସ୍ତଙ୍କ ମନରେ ଆମେ ଆନନ୍ଦ ଲହରୀ ଖେଳି ଦେଇଛୁ। ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଠି ପହଞ୍ଚିବେ, ଆମେ ବି ଆଶା କରିନଥିଲୁ। ଏତେ ସଂଖ୍ୟାରେ ଲୋକ ଆମକୁ ସହଯୋଗ କରିବେ ଏବଂ ମାଆଙ୍କର ଯାତ୍ରାକୁ ସାହାଯ୍ୟ କରିବେ, ଆମେ କେବେ ଭାବିନଥିଲୁ। କିନ୍ତୁ ଆଜି ଯେଉଁଭଳି ଯାତ୍ରାର ପଟୁଆର, ଏଠି ରଜଦୋଳି, ମାଆଙ୍କ ରଜଦୋଳିଠୁ ଆରମ୍ଭ କରି ଆଜି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା ଏବଂ ବହୁ ସୁଦୂର ବାହାରୁ ଆମର ଏଠାରେ ଯାତ୍ରା ପଡ଼ିଆରେ ପ୍ରତ୍ୟେକ ଜିନିଷ ମିଳୁଛି। ଯାହା ଆପଣ ଖୋଜିବେ, ପ୍ରତ୍ୟେକ ଜିନିଷ ଏଠି ଗୋଟିଏ ଯାତ୍ରାର ସମାବେଶ ହେଇଛି ଯେ ଯେଉଁଭଳି ବିରାଟ ରଥଯାତ୍ରା ଭଳି ଆଜି ଜନସମାଗମ ଏଠି ହେଇଛନ୍ତି, ଜନସମାଗମ ହେଇଛି। ତେଣୁ ଆମ ଏ ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ମଧ୍ୟ ଉଚ୍ଚକୋଟୀର ଯାତ୍ରା ମହୋତ୍ସବ ଏଠି ପାଳନ କରିବ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।